ବିଗତ 2 ବର୍ଷ ଧରି ଏଭଳି ଘଟଣା ଚାଲିଥିଲା। ସେଠିକାର ଯିଏ ଆମର ପଞ୍ଚାୟତର ପ୍ରମୁଖ ଥିଲେ, ତାଙ୍କର ହତ୍ୟା ହେଇଥିଲା। ହତ୍ୟାକାରୀକୁ ଧରିବା ପାଇଁ ତଦନ୍ତ କରୁନଥିଲା ପୋଲିସ। କୁଳମଣି ବରାଳ ବାରମ୍ବାର ପୋଲିସକୁ ଭେଟୁଥିଲେ। ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ସନ୍ଦେହ ହେଉଥିଲା। ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିକରି ଦେଇଛନ୍ତି ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ତଦନ୍ତ କରନ୍ତୁ, ହତ୍ୟାକାରୀକୁ ଧରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି। ତୁରନ୍ତ ହତ୍ୟାକାରୀକୁ ଧରାଯାଉ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପୁରା ତଦନ୍ତର ପୁରା ମନିଟରିଂ କରନ୍ତୁ।
କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଗତକାଲି ଯେଉଁପରି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି, ଆମେ ତାକୁ ନିନ୍ଦା କରୁଛୁ। ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ମହାଶୟ ଆମର ବି ପୂର୍ବରୁ କଂଗ୍ରେସ ଦଳରେ ଥିଲେ, ବଡ଼ କାର୍ଯ୍ୟଦକ୍ଷ ବ୍ୟକ୍ତି। ତାଙ୍କୁ ଯେପରି ଭାବରେ ହତ୍ୟା କଲା, ରାଜନୈତିକ ହତ୍ୟା ଆମ ରାଜ୍ୟରେ ଆରମ୍ଭ ହେଲାଣି। ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ରାଜନୈତିକ ହତ୍ୟା କାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି। ଏହା ଦୁର୍ଭାଗ୍ୟଜନକ। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହିପରି କାର୍ଯ୍ୟକ୍ରମ କେତେବେଳେ ଯେ ତାଙ୍କ କର୍ମୀମାନଙ୍କ ଉପରେ ନ ହେବ, କିଏ କହିବ? ଯଦି ଏଟାକୁ ଏନକରେଜ୍ କରାଯାଏ, ରାଜନୈତିକ ହତ୍ୟା ଗଣ୍ଡଗୋଳ, ସେଟା ସବୁଆଡ଼େ ସ୍ପ୍ରେଡ଼ କରିବ ନା।